ଲାଗିଯିବ କି ଇରାନ ଆମେରିକା ଯୁଦ୍ଧ? ବିବାଦ ଉତ୍ତେଜନା ଚରମରେ ଥିବା ବେଳେ ଉଭୟ ପକ୍ଷରୁ ବଢ଼ିଲାଣି ସାମରିକ ଗତିବିଧି। ଭୟଙ୍କର ମୋଡ଼ରେ ପହଞ୍ଚିଲାଣି ଦୁଇ ଦେଶ ମଧ୍ୟରେ ତିକ୍ତତା। ଇରାନରେ ଜାରି ରହିଥିବା ହିଂସାତ୍ମକ ଆନ୍ଦୋଳନରେ ଆମେରିକା ହସ୍ତକ୍ଷେପ କରିବା ପରେ ସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ଇରାନର ଚେତାବନୀ ପରେ କତାରରେ ଆମେରିକୀୟ ବାୟୁସେନା ଘାଟିଗୁଡ଼ିକ ଖାଲି କରାଯାଉଥିବା ସୂଚନା ମିଳିଛି। ଇରାନର ଦୁର୍ବଳ ଅର୍ଥନୀତି ତଥା ସର୍ବୋଚ୍ଚ ନେତା ଆୟତୁଲ୍ଲାହ ଖାମନେଇଙ୍କ ବିରୁଦ୍ଧରେ ଗତ ଡିସେମ୍ବରରୁ ଚାଲିଥିବା ଆନ୍ଦୋଳନରେ 2600 ଲୋକଙ୍କର ଜୀବନ ଗଲାଣି। ତ ଯେକୌଣସି ମୁହୂର୍ତ୍ତରେ ମୁହାଁମୁହିଁ ପାରନ୍ତି ଇରାନ ଓ ଆମେରିକା, ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ। ପରସ୍ପର ବିରୁଦ୍ଧରେ ଗ୍ରହଣ କରିପାରନ୍ତି ସାମରିକ କାର୍ଯ୍ୟାନୁଷ୍ଠାନ ଏବଂ ଯୁଦ୍ଧ ମୁହଁରେ ବର୍ତ୍ତମାନ ଇରାନ ଆମେରିକା। କତାରରେ ଅଲ୍ ଉଦିତ ବାୟୁସେନା ଘାଟି ଖାଲି କରୁଛି ଆମେରିକା, ଏ କଥା ସାମ୍ନାକୁ ଆସି ପହଞ୍ଚୁଛି। ଆନ୍ଦୋଳନ ସମର୍ଥନରେ ସୈନ୍ୟ ହସ୍ତକ୍ଷେପ ନ କରିବାକୁ ଇରାନର ଚେତାବନୀର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଏ ପ୍ରକାର କଥା ଆମେରିକାର ସାମରିକ ଘାଟିରେ ଆକ୍ରମଣ କରିବାକୁ ସ୍ପଷ୍ଟ ଚେତାବନୀ ମିଳିଛି ଇରାନ ପଟୁ। ବିଭିନ୍ନ ମଧ୍ୟପ୍ରାଚ୍ୟ ଦେଶରେ ଅଛନ୍ତି ପ୍ରାୟ 10,000 ଆମେରିକୀୟ ଯବାନ। ସାମରିକ ଗତିବିଧି ହଲଚଲ ହେଲାଣି। ସାଉଦି ଆରବ ହେଇଗଲା, ୟୁଏଇ ହେଇଗଲା, ତୁର୍କୀ, କତାରରେ ଆମେରିକାର ସାମରିକ ଘାଟି ରହିଛି। ଇରାନରେ ହିଂସାତ୍ମକ ଆନ୍ଦୋଳନ ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା 2600 ଲୋକଙ୍କର ଜୀବନ ଗଲାଣି। ଇରାନ ଆନ୍ଦୋଳନକାରୀଙ୍କୁ ଫାଶୀ ଦେଲେ ଆକ୍ରମଣ କରିବାକୁ ଆମେରିକାର ଚେତାବନୀ କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଆମେରିକାର ଏୟାର ଷ୍ଟ୍ରାଇକ୍ ଆଶଙ୍କାରେ ଇରାନ ମଧ୍ୟ ଯୁଦ୍ଧ ପ୍ରସ୍ତୁତି ଆରମ୍ଭ କରିଦେଲାଣି, ଏ ପ୍ରକାର କଥା ଆମେ ଦେଖିବାକୁ ପାଉଛେ। ହଲଚଲ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଉଭୟ ଦେଶ ମଧ୍ୟରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ। ସାମରିକ ଗତିବିଧି କଥା ଆମେ ଦେଖିବାକୁ ପାଉଛେ। ଇରାକ ଆଜରବାଇଜାନ ସୀମାରେ ସମର ଅଭ୍ୟାସ ଚଳାଇଛି ଆମେରିକା। ଏ ଗୋଟେ ବଡ଼ ସଂକେତ କୁହାଯାଇପାରେ। ଯେତେବେଳେ ସମର ଅଭ୍ୟାସ କରୁଛି ଆମେରିକା, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧର କଥା ଆମେ ଦେଖିବାକୁ ପାଇପାରିବା, ଏକଥା କୁହାଯାଇପାରେ। ଏବଂ ଆକାଶରୁ ଶତ୍ରୁ ବିମାନ ଖସାଇବାକୁ ଯୁଦ୍ଧ ଅଭ୍ୟାସ କରୁଛି ଇରାନ ସେନା। ଇରାନ ମଧ୍ୟ ଯୁଦ୍ଧ ଅଭ୍ୟାସ କରୁଛି। ବିମାନ ଉଡ଼ାଣ କଟକଣା ପାଇଁ ଗତ ସପ୍ତାହରୁ ପ୍ରାୟ 20 ଥର ନୋଟାମ ଜାରି ହୋଇଛି। ଅର୍ଥାତ୍ ଦୁଇ ଦେଶ ବର୍ତ୍ତମାନ ସମୟରେ ଯୁଦ୍ଧ ଅଭ୍ୟାସ ଜାରି କରୁଛନ୍ତି, ଏକଥା ଆମେ ଦେଖିବାକୁ ପାଉଛେ। ଏବଂ ୟାର ଭିତରେ ତୁରନ୍ତ ଇରାନ ଛାଡ଼, ଏକଥା ସାମ୍ନାକୁ ଆସି ପହଞ୍ଚୁଛି। ଏମିର ମାର୍ଗଦର୍ଶିକା, ଭାରତ ବିଦେଶ ମନ୍ତ୍ରାଳୟର ଏ ମାର୍ଗଦର୍ଶିକା। ବିକ୍ଷୋଭ ପ୍ରଦର୍ଶନ ସ୍ଥାନରୁ ତୁରନ୍ତ ଇରାନ ଛାଡ଼, ସ୍ଥାନୀୟ ଗଣମାଧ୍ୟମ ଉପରେ ନଜର ରଖ, ଏକଥା କୁହାଯାଇଛି। ଭାରତୀୟ ଦୂତାବାସର ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି ଏବଂ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ଭାରତୀୟ ଛାତ୍ର, ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କୁ ସ୍ୱଦେଶ ଫେରିବାକୁ ପରାମର୍ଶ ଦିଆଯାଇଛି। ପାସପୋର୍ଟ, ଭିଜା ଏବଂ ଅନ୍ୟାନ୍ୟ ପରିଚୟପତ୍ରକୁ ସବୁବେଳେ ପାଖରେ ରଖିବାକୁ କୁହାଯାଇଛି। ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଇଏ ଆଡଭାଇଜରୀ, ଏ ମାର୍ଗଦର୍ଶିକା ବିଦେଶ ମନ୍ତ୍ରାଳୟ ତରଫରୁ ଦିଆଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏ ଯୁଦ୍ଧର କଥାକୁ ଆପଣ କେମିତି ଦେଖନ୍ତି? ଇରାନ ଆମେରିକା ଉଭୟ ଦେଶ ମଧ୍ୟରେ ବିବାଦ, ଉତ୍ତେଜନା, ଧମକ, ସାମରିକ ଗତିବିଧିକୁ ଆଗକୁ ବଢ଼ାଇବା, ଯଦି ଯୁଦ୍ଧ ହେବ, ଯଦି ହଁ, ତାହେଲେ କ'ଣ ଆପଣ ଦେଖନ୍ତି ଫ୍ୟାକ୍ଟର?
ଦେଖନ୍ତୁ, ଯୁଦ୍ଧର ସମ୍ଭାବନା ତ ଡେଫିନେଟଲି ଅଛି। କିନ୍ତୁ କୋଉ ଧରଣର ଯୁଦ୍ଧ ହବ ତାକୁ ନେଇକି ଟିକେ ଚିନ୍ତା କରିବା ଦରକାର। କାରଣ ଯୋଉ ଷ୍ଟେଟମେଣ୍ଟ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି that help is on the way, Donald ଟ୍ରମ୍ପକୁ ଯେତିକି ବର୍ତ୍ତମାନ ସୁଦ୍ଧା ଜଣାଯାଇଛି, ଡୋନାଲ୍ଡ ଟ୍ରମ୍ପ ଯୋଉଟା କହିଛନ୍ତି ସେଟା ଡେଫିନେଟଲି କରିଛନ୍ତି। ସେ ଠିକ ହଉ ବା ଭୁଲ ହଉ, ସେ ଡିବେଟ୍ ପରେ। ଯେହେତୁ ସେ କହିଛନ୍ତି "help is on the way", ତାମାନେ help is on the way। କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚିନି କାହିଁକି ହେଲ୍ପ? ତା ମାନେ ହଉଛି ଏହା ଯେ ଆମେରିକା ବର୍ତ୍ତମାନ ଦି ତିନିଟା କାଲକୁଲେସନ କରୁଛି, ଦି ତିନିଟା କାଲକୁଲେସନ ସ୍ପେସିଫିକାଲି। ପ୍ରଥମ କାଲକୁଲେସନ ଯୋଉଟା କି ସବୁଠାରୁ ଇମ୍ପୋର୍ଟାଣ୍ଟ, ଯୋଉଟା କି reason for United States to intervene in Iran, କି ଯୋଉ ସରକାରକୁ ସେ ବର୍ତ୍ତମାନ ଚେଞ୍ଜ କରିବ, ତାପରେ କୋଉ ସରକାର ଆସିବ। କାରଣ ଏଇ ପ୍ରୋଟେଷ୍ଟରେ ଯୋଉ ଗୋଟେ ୱିକନେସ୍ ରହିଛି ଯେ there is no determined leadership of this particular protest। ତେଣୁ Pahlavi is not an acceptable leader। ତେଣୁ ଯେପର୍ଯ୍ୟନ୍ତ ଗୋଟେ ଅଲ୍ଟରନେଟିଭ ଲିଡରସିପ ବଛା ନ ଯାଇଛି, ସେ ପର୍ଯ୍ୟନ୍ତ କୌଣସି ପ୍ରକାରର ମିଲିଟାରୀ ଇଣ୍ଟରଭେନସନ କରି ବର୍ତ୍ତମାନର ରିଜିମ୍ କି ଟପଲ କରିବାରେ America will not be interested। କାହିଁକି ନା ଯଦି ଗୋଟେ ଡିଟରମିନ୍ଡ ଇଣ୍ଡିଭିଜୁଆଲ ବା ଗୋଟେ ଗ୍ରୁପ ଯଦି ଲିଡରସିପ ନ ନିଅନ୍ତି, ତାହେଲେ it would descend again into a situation like that of Iraq or Afghanistan, ଯୋଉଠି କି ଅନେକ
ମିଶ୍ର, ଟ୍ରମ୍ପ କେବଳ ଧମକରେ କଥାକୁ ସୀମିତ ରଖିବାକୁ ଚାହାନ୍ତି ନା ଯୁଦ୍ଧ ଆଡ଼କୁ ମଧ୍ୟ ସେ ପ୍ରକାର କଥା ଆପଣ ଦେଖନ୍ତି, ଖାସ କରି ଆମେରିକା ପଟୁ?
କହିବାକୁ ଚାହୁଁଛି, allow me 2 more minutes.
ଆଜ୍ଞା।
ତେଣୁ ଯୋଉ ଇଣ୍ଟରଭେନସନଟା ହବ, ସେ ଇଣ୍ଟରଭେନସନଟା ଆଗେ ଗୋଟେ ଲିଡରସିପ ଠିକ କରିବ, ତାପରେ it would be a covert operation। କାରଣ ଯଦି ଓଭର୍ଟ ଅପରେସନ ବା ଓପନ ଅପରେସନ କରେ ୟୁନାଇଟେଡ ଷ୍ଟେଟ୍ସ, ତାହେଲେ ଗୋଟେ ରିସ୍କ ରହିଛି ଇରାନିଆନ ରିଟାଲିଏସନ ଏବଂ ଇଣ୍ଟରନ୍ୟାସନାଲ କଣ୍ଡେମନେସନ। ଇଣ୍ଟରନ୍ୟାସନାଲ କଣ୍ଡେମନେସନ ଭିତରେ କଣ୍ଡେମନେସନ ବାय ରଷିଆ, ଚାଇନା। ତେଣୁ this is something that America ବା ଡୋନାଲ୍ଡ ଟ୍ରମ୍ପ ରିସ୍କ ନେବା ପାଇଁ ଚାହାନ୍ତିନି। ତେଣୁ ଯୋଉ ଅପରେସନଟା ହବ, ଯୋଉଟା ସେ କହିଲେ ଯେ help is on the way, and ମୁଁ ଯୋଉଟା କହିଲି ଯେ ଏପର୍ଯ୍ୟନ୍ତ କାହିଁକି ପହଞ୍ଚିନି, ଏଇଥିପାଇଁ ଯେ it's not a direct military threat or direct military operation that United States is planning। ଏ ଗୋଟେ କୋଭର୍ଟ ଅପରେସନ ପ୍ଲାନ୍ କରୁଛି, ଯୋଉଟା ପାଇଁ ଅର୍ଡର ଅଲରେଡି ଦିଆ ସରିଲାଣି। ସେଇଟା ଯେତେବେଳେ କ୍ୟାରି ଆଉଟ୍ ହବ, ତାର ଫିଚରରୁ ଆମେ ଜାଣିପାରିବା, yes, this is what Donald Trump meant when he said that help is on the way। ତେଣୁ ମୁଁ ଯୋଉଟା କହିବା ପାଇଁ ଚାହୁଁଛି, ଆସନ୍ତା ଦିନେ 2 ଦିନ ଭିତରେ କିଛି ନା କିଛି ଗୋଟେ ବଡ ଧରଣର ଘଟିବ inside Iran। Might be Ayatollah Ali Khamenei will be taken out or ତାଙ୍କର ଯୋଉ trusted Iranian Revolutionary Guard Corps ଅଛନ୍ତି, IRGC, ତାର ଯୋଉ ଟପ୍ ଲିଡରସିପ, ଯୋଉମାନେ କି ଏଇ ଯୋଉ ପର୍ଜିଂ ଚାଲିଛି, ଏଇ ଯୋଉ ସପ୍ରେସନ ଅଫ ଡିସେଣ୍ଟ ଚାଲିଛି, ତାର ଯୋଉମାନେ ଚାର୍ଜରେ ଅଛନ୍ତି, maybe that entire leadership might be taken out। ତେଣୁ ସେଇ ବର୍ତ୍ତମାନ ପ୍ଲାନିଂ ଚାଲିଛି ଇନ୍ ୟୁନାଇଟେଡ ଷ୍ଟେଟ୍ସ କି କିଏ କିଏ ଟାର୍ଗେଟ ହେବେ। ପ୍ରଥମେ ତ କୋଉ ଧରଣର ଅପରେସନ କରାଯିବ, କୋଭର୍ଟ କି ଓଭର୍ଟ, ତାପରେ ଟାର୍ଗେଟ କିଏ ହେବେ ଏବଂ ଲିଡରସିପ କିଏ କାହା ପାଖରେ ରହିବ after this regime is over। ତେଣୁ ଏଇ ତିନିଟା ଜିନିଷ ଯେପର୍ଯ୍ୟନ୍ତ ଠିକ ନ ହେଇଛି, ସେ ପର୍ଯ୍ୟନ୍ତ United States will not materialize its military threat.
Okay, ବିବାଦ ଉତ୍ତେଜନା ବଢ଼ିଛି ଏବଂ ଆଗକୁ ନଜର ମଧ୍ୟ ରହିବ ଏବଂ ଉତ୍ତେଜନା ଯେତେବେଳେ ତୀବ୍ର ରୂପ ନେବାର କଥା ଆମେ ଦେଖିବାକୁ ପାଉଛେ, ସେତେବେଳେ ଯୁଦ୍ଧର କଥା ମଧ୍ୟ ସାମ୍ନାକୁ ଆସୁଛି ବା ଯୁଦ୍ଧର ସମ୍ଭାବନାକୁ ମଧ୍ୟ ଏଡ଼ା ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର, ଲାଇଭ୍ରେ ଥିଲେ, ଅଧିକ ଆଲୋଚନାରେ ସାମିଲ ଥିଲେ।